ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପଣସ କଠା ଆଳୁ ତରକାରୀ ବନେଇବି। ଆକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଆପଣ ଆକୁ ଭାତ, ରୁଟି, ପରଟା କି ପୁରୀ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଏହାଦ୍ୱାରା ମୋର ଯେଉଁ ବି ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ବନେଇବା ପଣସ କଠା ତରକାରୀ। ପଣସ କଠା ତରକାରୀ ବନାଇବା ପାଇଁ ଏଠି ମୁଁ 500 ଗ୍ରାମର ପଣସ ନେଇଛି। ପଣସକୁ ଆପଣ ନିଜ ପସନ୍ଦ ହିସାବରେ ଖଣ୍ଡ କରିକି କାଟିକି ନେବେ। ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି ଜଲ୍ଦି ସିଝିବା ପାଇଁ। ଏଠି ଆପଣ ପଣସର ସାଇଜ୍ ନିଜ ପସନ୍ଦ ହିସାବରେ ନେବେ। ପ୍ରଥମେ ଆମେ ପଣସକୁ ସିଝିବା ପାଇଁ ସେଥିପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା ପଣସକୁ ଦେଇଦେବା। ପଣସକୁ ଦେଇସାରିଲା ପରେ ପଣସର ଉପରକୁ 1 ସେଣ୍ଟିମିଟର ପାଣି ଏଥିରେ ଦେଇଦେବା। ତା ସାଙ୍ଗରେ ପକାଇଦେବା ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ। ଏବେ କୁକରକୁ କଭର କରିଦେବା। ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇଦେବା। ଟୋଟାଲ୍ 2ଟା ହୁଇସିଲ୍ ଦେଲା ପରେ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଲା ପରେ କୁକରର କଭରକୁ ଖୋଲି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପଣସ ଏଠି ଆମର 80% ସିଝିଛି। ପଣସକୁ ବେଶୀ ସିଝେଇବେନି, ନହେଲେ ତରକାରୀରେ ପକାଇଲା ପରେ ସେଇଟା ଫିଟିଯିବ। ଏବେ ଆମେ ପଣସକୁ ପାଣିରୁ ଛାଣିଦେବା। ପାଣିରୁ ଛାଣି ସାରିଲା ପରେ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ପଣସ ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ଗୋଟେ ମସଲାର ପେଷ୍ଟ ବନେଇଦେବା। ମୁଁ ଏଠି ପଣସ ତରକାରୀକୁ ମାଂସ ତରକାରୀ ପରି ବନାଉଛି, ସେଥିପାଇଁ ମୁଁ ଏଠି ଟିକେ ଅଧିକ ମସଲା ନେଇଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, 2 ଇଞ୍ଚ ଅଦା ନେଇଛି ଆଉ 15ରୁ 20 କୋଲା ରସୁଣ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜ, ରସୁଣ ଆଉ ଅଦାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଲଙ୍କା ପକାଇ ବି ବାଟି ପାରିବେ। ମସଲା ପେଷ୍ଟ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ମୁଁ ଏଠି ଗ୍ୟାସ୍ ଉପରେ କଡ଼େଇ ବସେଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଉପରର ଚୋପାକୁ ଛଡ଼େଇ ଆଳୁକୁ ଟିକେ ଛୋଟ ଛୋଟ କରିକି କାଟିକି ନେଇଛି। ଆଳୁର କ୍ୱାଣ୍ଟିଟି ଏଠି ଆପଣ ନିଜ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ ଆଳୁକୁ ଦେଇଦେବା। ଆଳୁକୁ ଆମେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଗୋଳେଇ ଭଲ ଭାବରେ ତାକୁ ଭାଜି ନେବା, ଯେମିତି ଆଳୁର ଚାରିପଟ ସାଇଡ଼୍ଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ। ଆପଣ ଚାହିଁଲେ ଆଳୁକୁ ତେଲରେ ଛାଣି ପାରିବେ। ଆଳୁ ଏଠି ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ତେଲ ଆମର ଗରମ ଅଛି। ଏବେ ଏଥିରେ ସିଝେଇକି ରଖିଥିବା ପଣସକୁ ଦେଇଦେବା। ପଣସ ଟିକେ ଥଣ୍ଡା ହେଇଗଲାଣି। ପଣସ ଥଣ୍ଡା ହେଲା ପରେ ଆପଣ ପଣସକୁ ଭାଜିବେ, ନହେଲେ ଆପଣଙ୍କ ପଣସ ଭାଙ୍ଗିଯିବ। ପଣସ ଦେଲା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ଲେଉଟେଇ ଲେଉଟେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପଣସ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ। ପଣସ ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ପଣସକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ତାକୁ ସାଇଡ଼୍ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ପଣସ ତରକାରୀ ବନାଇବା ପାଇଁ ଏବେ ମୁଁ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ କରିନେଉଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀ ବନାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ଗୋଟେ ତେଜପତ୍ର ଦେବା। ତାପରେ ସେଥିରେ କଟା ପିଆଜ ଦେବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭଲ ଭାବରେ ମିକ୍ସ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି 1.5 ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯେତିକି ରାଗ ଦରକାର ସେଇ ହିସାବରେ ଲଙ୍କା ଗୁଣ୍ଡ ଏଥିରେ ପକାଇବେ। ହଳଦୀ ଗୁଣ୍ଡ ଏଥିରେ ମୁଁ ପକାଉନି, ଏକା ସହିତ ପଣସରେ ପକାଇ ନେଇଥିଲି। ଆପଣଙ୍କୁ ଯଦି ଦରକାର ତାହେଲେ ଆପଣ ଏଇ ଷ୍ଟେଜ୍ରେ ପକାଇ ପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିକି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଆପଣ ଗୁଣ୍ଡ ମସଲାକୁ ବେଶୀ ସମୟ ପାଇଁ ଭାଜିବେନି, ନହେଲେ ଆପଣଙ୍କ ଗୁଣ୍ଡ ମସଲା ପୋଡ଼ିଯାଇପାରେ। 20ରୁ 30 ସେକେଣ୍ଡ ପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିକି ମସଲାକୁ କଷିବା, ଯେମିତି ମସଲାର କଲର୍ ଚେଞ୍ଜ ହେଇଯିବ ଆଉ ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି, ମସଲାର କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ପକାଇବା 1 ଚାମଚ ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣ ଚିକେନ୍ ମସଲା ପକାଇ ପାରିବେ। ଆଉ ଏଥିରେ ମୁଁ କିଛି ବି ମସଲା ପକାଉନି, ମିଟ୍ ମସଲା ହିଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଛୋଟ ଗୋଟେ ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟିକି ପକାଇବା। ଟମାଟୋ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ 3ରୁ 4 ଚାମଚ ପାଣି ଦେଇ ମସଲାକୁ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିଦେବା। 2ରୁ 3 ମିନିଟ୍ ପରେ କଭରକୁ କାଢ଼ି ଦେଇ ମସଲାକୁ ଭଲ ଭାବରେ ଗୋଳେଇ ଦେବା।
ମସଲା ଯେହେତୁ ଏକଦମ ଡ୍ରାଏ ହେଇଯାଇଛି, ସେଥିପାଇଁ ମୁଁ ଏଠି ଅଧା କପ୍ ପାଣିକୁ ଦେଇଦେଉଛି। ପାଣି ଟିକେ ନଦେଲେ କ'ଣ ହେବ ନା, ଆମେ ଯେହେତୁ ଆଳୁ ଆଉ ପଣସକୁ ଏଥିରେ ଦେଇଦେବା, ସେଇଟା ପୁରା ତଳୁ ଲାଗିଯିବ ଆଉ ପୋଡ଼ିଯିବ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଗରମ ମସଲା ଲାଷ୍ଟକୁ ପକାଇ ପାରିବେ। ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା, ଭାଜିକି ରଖିଥିବା ପଣସକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ସହିତ ପଣସ ଆଉ ଆଳୁକୁ ମିକ୍ସ କଲା ପରେ ଏବେ ଆମେ ଲୋ ଫ୍ଲେମ୍ରେ କଭର୍ ଦେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ପଣସ ଆଉ ଆଳୁକୁ ଭଲ ଭାବରେ କଷିବା। ମନେ ରଖିବେ, ଗୋଟେ ମିନିଟ୍କୁ ଥରେ କଭର୍ କାଢ଼ି ଭଲ ଭାବରେ ତାକୁ ଗୋଳେଇ ନେଉଥିବେ, ନହେଲେ କଡ଼େଇର ତଳେ ମସଲା ଲାଗିଯିବ। ଏମିତି କଷିକି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସଲା ସହିତ ପଣସ ଆଉ ଆଳୁକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଏବେ ମୁଁ ଏଥିରେ କଭର୍ କାଢ଼ି ନେଉଛି। ମୁଁ ଆକୁ ଗୋଟେ ମିନିଟ୍କୁ ଥରେ କଭର୍ କାଢ଼ି ଗୋଳେଇ ନେଉଥିଲି, ଆପଣ ବି ସେଇଭଳି ଭାବରେ କରିବେ। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଥିରେ ପାଣି ଦେବେ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ପାଣି ଦେଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ପଣସ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ, ସେଇ ହିସାବରେ ଏଥିରେ ଦେଖିକି ଲୁଣ ପକାଇବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଏବେ ଆମେ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ ଆଉ ପଣସ ଭଲ ଭାବରେ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ସବୁକୁ ଭଲ ଭାବରେ ଏବେ ମିକ୍ସ କରିଦେବା ଆଉ ବିନା କଭରରେ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ତରକାରୀ ଫୁଟିଲା ପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କାଟିକି ଧନିଆ ପତ୍ର ପକାଇ ପାରିବେ। ପଣସ କଠା ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖିପାରୁଥିବେ, କେତେ ଟେମ୍ପଟିଂ ଦେଖାଯାଉଛି। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ପଣସ କଠା ତରକାରୀର ରେସିପି ଭଲ ଲାଗିଥାଏ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.